ଏବଂ ସମ୍ପର୍କୀୟମାନଙ୍କୁ।
ପୁରା ରନିଂରେ ଚାଲେ, ପୁରା ରନିଂ।
ଆପଣ କୌଣସି ବିଜନେସ୍ ପାଇଁ ଆଡଭାନ୍ସ ଟଙ୍କା ୱେବସାଇଟ୍ ଓନର ପାଖରେ ଜମା କରନ୍ତୁ ନାହିଁ। ଶେଷରେ, କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀଙ୍କୁ ଜଣାଇବେ କିମ୍ବା ରିପୋର୍ଟ କରିବେ, ଯାହାଦ୍ୱାରା ସେମାନେ ଯେପରିକି ଅନଲାଇନ୍ ରିଟେଲିଂ।
ପରିଚୟ ଦେବେ।
ସୌମ୍ୟରଞ୍ଜନ ପାଣିଗ୍ରାହୀ, ଚାନ୍ଦୋଳ ଫାଣ୍ଡି ଅଧିକାରୀ।
ଆଜି ଯୋଉ ସାଇବର କ୍ରାଇମ୍ ଉପରେ ଯୋଉ ସଚେତନ ରଥ ବୁଲୁଛି, ଏହାର ପ୍ରକୃତ ମୂଳ ଲକ୍ଷ୍ୟ କ'ଣ ଆଉ କ'ଣ ଆ ଦ୍ୱାରା କେତେ ସାଇବର କ୍ରିମିନାଲକୁ ରୋକ ଦେଇ ହେବ?
ଓଡ଼ିଶା ପୋଲିସ ତରଫରୁ ଇନିସିଏଟିଭ୍ ହେଇଛି, 32 ପୋଲିସ ଡିଷ୍ଟ୍ରିକ୍ଟରେ ସାଇବର ରଥ ଗଡ଼ୁଛି। ସେଇ ପର୍ଯ୍ୟାୟକ୍ରମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସାଇବର ରଥ ଆଜି ଆସି ଚାନ୍ଦୋଳ ଫାଣ୍ଡି ଅଧୀନରେ ଥିବା ଆମର ହରିଅଙ୍କ ଏବଂ ଦାନପୁର ଦୁଇଟି ପଞ୍ଚାୟତରେ ଆଜି ରଥ ଗଡ଼ିଛି। ରଥ ଗଡ଼ିବାର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଲୋକମାନଙ୍କୁ ସଚେତନ କରିବା, କିଭଳି ଭାବରେ ସାଇବର ଠକମାନେ ବିଭିନ୍ନ ପ୍ରକାରର କଳା କୌଶଳ ପ୍ରୟୋଗ କରି ଲୋକମାନଙ୍କର ମୋବାଇଲରେ ଫୋନ୍ପେ ମାଧ୍ୟମରେ ହେଉ କିମ୍ବା ଗୁଗଲ୍ ପେ ହେଉ କିମ୍ବା ଯେକୌଣସି ଫାଇନାନ୍ସିଆଲ ଫ୍ରଡ଼୍ ସେମାନେ ଅତି ଆସାନରେ କରିଦେଉଛନ୍ତି। ଲୋକମାନଙ୍କର ତିନିଟା ଜିନିଷ, ଗୋଟେ ଗ୍ରିଡ଼ିନେସ୍, ଗୋଟେ ଇଗ୍ନୋରାନ୍ସ ଆଉ ଗୋଟେ ନେଗ୍ଲିଜେନ୍ସ, ଏଇ ତିନୋଟି ଯୋଗୁଁ ଆମର ସାଇବର ଅପରାଧମାନେ ବେଶୀ ସକ୍ରିୟ ହେଇଯାଉଛନ୍ତି। ଆମେ ଯଦି ଲୋକମାନଙ୍କୁ ସଚେତନ କରାଇବା କି କିଭଳି ଭାବରେ ଆପଣଙ୍କର ଏଟିଏମ୍ଟିକୁ ଆପଣ ସୁରକ୍ଷିତ ରଖନ୍ତୁ। ATM ଯଦି ଆପଣ ବାଟରେ ପକାଇଦେବେ, ଆପଣ ଭାବିବେ କି ଏଟିଏମ୍ରେ କିଛି ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। କାହିଁକିନା ଏଟିଏମ୍ରେ ବିଭିନ୍ନ ପ୍ରକାରର ତା'ର କୋଡ଼୍ ଅଛି, ତା'ର CVV number ଅଛି, ତା'ର ଏକ୍ସପାୟରି ଡେଟ୍ ଅଛି, ତ ଏଇସବୁ ATM card number ଅଛି, ତାକୁ ଆମେ ସୁରକ୍ଷିତ ରଖିବା। ସେଭଳି ଭାବରେ ମୋବାଇଲ ଆମେ ଯେତେବେଳେ ୟୁଜ୍ କରୁଛେ, ମୋବାଇଲକୁ ଆମେ ପର୍ସନାଲ୍ ମୋବାଇଲ ଭାବି ଆଉ କାହାକୁ ମୋବାଇଲ ଆମେ ଦେବା ନାହିଁ। ଏବଂ ଆମର ମୋବାଇଲର ଯେକୌଣସି ଡାଟା, ଯଦି କିଛି OTP ଆସିଲା କିମ୍ବା ଆପଣଙ୍କର ଏମ୍ ପିନ୍ ଗୋଟେ ରହୁଛି, ଏସବୁ ଜିନିଷ ଯେତେ ନିଜର ହୁଅନ୍ତୁ ନା କାହିଁକି, ନିଜ ଭାଇ ହେଲେ ମଧ୍ୟ ତାକୁ ସେୟାର କରିବେ ନାହିଁ। କାହିଁକିନା ସେ ଜିନିଷ ଯଦି ଆପଣ ପାସୱାର୍ଡ଼ ସେୟାର କରିଦେବେ, ତେବେ ଆପଣଙ୍କର ଅଟୋମେଟିକ୍ ଆକାଉଣ୍ଟରୁ 50,000 ଯଦି ଥିବ, ଦରକାର ପଡ଼ିଲେ କୌଣସି ଜିନିଷ ଟଙ୍କାଟେ ବି ଆପଣଙ୍କର ବଞ୍ଚିବ ନାହିଁ। ଏବଂ ସେଇଭଳି ଭାବରେ ଆମେ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ଯେତେ ଭିଡ଼ିଓ କଲ୍ ଆପ୍ ସବୁ ୟୁଜ୍ କରୁଛେ, ସେଥିରେ ବି ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ କଲ୍ କରୁଛନ୍ତି, ଆପଣଙ୍କ ଅଜାଣତରେ କିଏ ଆପଣଙ୍କର ସ୍କ୍ରିନସଟ୍ ନେଇକି ତାକୁ ଭାଇରାଲ୍ କରିପାରେ, ସେ ପ୍ରତି ଆପଣ ଯତ୍ନବାନ ହେବା ଦରକାର। ସେଥିପାଇଁ ଆମର ଏଇ ଯେଉଁ ରଥଟି ଗଡ଼ୁଛି, ସେଠି ଏକ ଆପଣ ଦେଖୁଥିବେ ଡିସପ୍ଲେ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ କିଭଳି ଭାବରେ ଆପଣ ଏଇସବୁ ଦିଗରୁ। ନିଶ୍ଚିନ୍ତ, ମୁଁ ତ ଗତକାଲି ଚାନ୍ଦୋଳ ବଜାରରେ ଆମେ ତାକୁ welcome କରିଥିଲୁ ଏବଂ ଚାନ୍ଦୋଳ କଲେଜରେ ହାରାହାରି 400 to 500, ମାନେ ତାଙ୍କର ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ସମସ୍ତଙ୍କର ହ୍ୟୁଜ୍ ରେସ୍ପନ୍ସ ଥିଲା। ସବୁ ଭଲ ଭାବରେ ଆମର DSP Jyotiranjan Samantaray sir ତାକୁ କହିଥିଲେ, ବୁଝେଇଥିଲେ ଏବଂ ମୁଁ ଭାବୁଛି କାହିଁକିନା ତାଙ୍କ ରେସ୍ପନ୍ସ ଠିକ୍ ଅଛି, ଲୋକ ବୁଝିବେ।
ମୁଁ ଉମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ମୋ ସହଧର୍ମିଣୀ ଏଠି ସରପଞ୍ଚ ଅଛନ୍ତି।
ବର୍ତ୍ତମାନ ପତ୍ନୀ।
ଆଜ୍ଞା।
ଆଜି ଆପଣଙ୍କ ଅଞ୍ଚଳରେ ସାଇବର ରଥ ବୁଲୁଛି, ଲୋକମାନେ ବର୍ତ୍ତମାନ ଯେଉଁଭଳି ଭାବରେ ସାଇବର ଠକେଇରେ ଶିକାର ହେଉଛନ୍ତି, ଇଏ ରଥ ବୁଲିବା ଦ୍ୱାରା ସଚେତନ ହେବେ?
ଦେଖନ୍ତୁ, ଅନଲାଇନରେ ଯେଉଁଭଳି ଅର୍ଥ କାରବାର ହେଉଛି, ଲୋକଙ୍କର ଅସାବଧାନ, ସାମାନ୍ୟ ଟିକେ ଅସାବଧାନତା ହେଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ଉଡ଼ିଯାଉଛି। ମାନେ କଷ୍ଟରେ ଅର୍ଜିତ ଅର୍ଥ ମଧ୍ୟ ପାଣିରେ ପଡ଼ୁଛି, ଆଉ ରିକଭରି ହେବାର ଗ୍ୟାରେଣ୍ଟି ନାହିଁ। ଅପରାଧ ଘଟିବା ପରେ ପୋଲିସ ତ ଇନଭେଷ୍ଟିଗେସନ୍ କରିବ, କିନ୍ତୁ ଅପରାଧ ଘଟିବା ପୂର୍ବରୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ଆକୁ ଆମେ ସ୍ୱାଗତ କରୁଛୁ। ଇଏ ଦାନପୁର ପଞ୍ଚାୟତ, ଆପଣଙ୍କର ଲୁଣା ବ୍ରିଜ୍ ପାରି ହେଲା ପରେ ଦାନପୁର ପଞ୍ଚାୟତ ଆରମ୍ଭ। ଏପଟେ ଦାନପୁର ପଞ୍ଚାୟତ ଅଫିସ ହେଡ଼କ୍ୱାର୍ଟରରୁ ଦଖ ବ୍ରହ୍ମପୁର ଦେଇ ଚାନ୍ଦୋଳ ପଞ୍ଚାୟତକୁ ଯାଇଛି। ଆଉ ଅନେକ ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। CRP, MBK, PC member, ଆପଣ ଯୁବକମାନେ ଏଥିରେ ବହୁତ ସାମିଲ ହେଇ ଏଥିରେ ଭାଗ ନେଇଛନ୍ତି।